ସାଙ୍ଗମାନେ, ଯଦି ମୁଁ ଆପଣଙ୍କୁ କୁହେ ଆପଣ ନିଜ ଫୋନ୍କୁ ୟୁଜ୍ କରିକି ଅଳ୍ପ କିଛି ଟାଇମ୍ ଦେଇକି ବିନା କୌଣସି ରିସ୍କରେ, ବିନା କୌଣସି ଇନଭେଷ୍ଟମେଣ୍ଟରେ ଯଦି ଆପଣ କିଛି ପଇସା ଇନକମ୍ କରିପାରିବେ, ଆପଣ ହଁ କହିବେ କି ନା କହିବେ? ଯଦି ହଁ, ତାହେଲେ ସେ ରିଲେଟେଡ୍ ମୁଁ ଗୋଟେ ଆପ୍ ବିଷୟରେ କହିଛି, ଯେଉଁ ଆପ୍କୁ ୟୁଜ୍ କରିକି ଆପଣ ପଇସା ଇନକମ୍ କରିପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ସେଟା କୌଣସି ପେଡ୍ ପ୍ରମୋସନ୍ ନୁହେଁ, ରିଏଲ୍ ପଇସା ଆର୍ନିଂ କରିପାରିବେ। ସେ ରିଲେଟେଡ୍ ମୁଁ ଗୋଟେ ଭିଡ଼ିଓ ବନେଇଛି। ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି ଆଉ କମେଣ୍ଟ ସେକ୍ସନରେ ପିନ୍ କରାହେଇକି ଅଛି। ଆମର ବ୍ଲଗ୍ ଦେଖନ୍ତୁ, ଦେଖି ସାରିକି ଯଦି ଆପଣ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓଟା ଦେଖନ୍ତୁ। ବହୁତ ବଢ଼ିଆ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଛି। ଆପଣ ତାକୁ ଯଦି ଫଲୋ କରିବେ ନା, ମୁଁ ଗ୍ୟାରେଣ୍ଟି ଦେବି ଆପଣ ବହୁତ ଭଲ ଆର୍ନିଂ କରିପାରିବେ। ଆମ ୟୁଟ୍ୟୁବ୍ ଫ୍ୟାମିଲି ବହୁତ ବଢ଼ିଆ ଆର୍ନିଂ କରିଛନ୍ତି ବହୁତ ଜଣ। କେତେ ଜଣ ଆମକୁ ସ୍କ୍ରିନସଟ୍ ବି ପଠେଇଛନ୍ତି। ଜଣେ ଜଣେ 1000, 1200, 2000, 5000 ଯାଇ ବି ଜଣେ ଜଣେ ଆର୍ନିଂ କରିଛନ୍ତି। ତ ଯାଆନ୍ତୁ, ଏଇ ଭିଡ଼ିଓ ଦେଖନ୍ତୁ, ତାପରେ ସେ ଭିଡ଼ିଓଟାକୁ ନିହାତି ଦେଖିବେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଫ୍ରେଶ୍ ନୂଆ ବ୍ଲଗ୍ରେ। ଆଜିର ଭିଡ଼ିଓଟା ଟୋଟାଲି ଇଲର ଟୋକାର ଉମା ଉମା ହବ ହେଲା ଆଜିର। ଆଉ ବର୍ତ୍ତମାନ ଟାଇମ୍ ଆସିଗଲାଣି 9ଟା ପରେ। ମୁଁ ଆଜି ସକାଳୁ ସକାଳୁ ଉଠିକି ମୋର ସବୁ କାମ ଶେଷ କରିଦେଇଛି। ଯେ ତ ଚାଲନ୍ତୁ, ଆଉ ଜମାରୁ ବି ଡେରି କରିବେନି। ଆପଣ ଆପଣଙ୍କର ନିଜ ଆଙ୍ଗୁଳିରେ ଭିଡ଼ିଓଟାକୁ
ଲାଇକ୍ କରିଦିଅନ୍ତୁ।
ତାପରେ ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିବା। ମୁଭିର ଆଇଲା ଆଇଲା ଆଇଲା। ଡୁମ ଡୁମ ଆଉ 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 ଏମିତି ହବ। ଭୁଲ ହେଇଯାଏ। ଆରେ ଆଜି ବି ସବୁଦିନ ଭଳିଆ ସକାଳ ହେଇଛି ରେ ବାବା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ଆମେ ବଞ୍ଚିଛୁ ହେଲା, କାହିଁକି ନା ଏମିତି ଦୁନିଆରେ ବହୁତ ଲୋକ ଥିଲେ ଯେଉଁମାନେ କି ଆଜିର ସକାଳଟାକୁ ଦେଖିପାରିନଥିବେ। ସିରିୟସଲି, ଆମେ ବଞ୍ଚିଛୁ, ତାଠାରୁ ବଡ଼ ଖୁସି ଖବର ଆଉ କିଛି ନାହିଁ। ସେଥିପାଇଁ ଚାଲନ୍ତୁ, ଆଜି ମିଶିକରି ଆଜି ଦିନଟାକୁ ଭଲ କିନା ଏନ୍ଜୟ କରିବା। ତ ଗେଲି ବର୍ତ୍ତମାନ ଆସିଛନ୍ତି ଚାଉଳ ଫାଉଳ ଧୁଆ ଧୁଇ କରିବା ପାଇଁ। ଦେଖନ୍ତୁ, ଆମ ଚାଉଳ ଧୋଇବା ଟାଇମ୍ରେ ଯେଉଁ ମାଛ ଆସନ୍ତି ଖାଇବା ପାଇଁ, ସେଇଟା ଆପଣ ଦେଖିବେ ଟିକେ ଏଇଠି। ଚାଉଳରୁ ଯେଉଁ ବାହାରିବ ଯେଉଁ ପୋକ ଚାଉଳ ସବୁ ନା, ସେ ଭାସିକି ବାହାରିବ ନା, ତାହେଲେ ଦେଖିବେ ମାଛ ଆସିବ ଖାଇବା। ଏଇ ଆସିଗଲେଣି, ଦେଖନ୍ତୁ ପାଣି ଭିତରେ ଦେଖିପାରୁଛନ୍ତି ଆପଣ? ଏଇ କଲ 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 ବଡ଼ ବଡ଼ ଗୁଡ଼ା ଏଇଠି ବାହାରିବ। ଦେଖନ୍ତୁ, ଏଇ ଦେଖ କେତେ ମାଛ, କେତେ ମାଛ ଦେଖିପାରୁଛନ୍ତି ତ? ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଡାଇରେକ୍ଟ ଗଛ କାଟିକି ନେଇ ଆସିଛନ୍ତି ଶାଗ ପାଇଁ। ଗଛ କିଠୁ କାଟି ଆଣିଲ କି?
ବାବା ଡାଳ କାଟିଥିଲେ ନା, ସେଟା ଶାଗ।
ଓହୋ, ତ ସୁଜନା ଶାଗ ବର୍ତ୍ତମାନ କଟା ହଉଛୁ।
ସୁଜନା ନା ସଜନା?
ହଁ, ସେ ସଜନା ହେଲା।
ସୁଜନା, ସଜନା।
ହଁ, ସେ ଏକା କଥା। ତ ଯେମିତିକି ଆପଣ ଜାଣିଛନ୍ତି, କାଳୀ ପୂଜା ଆସିଗଲା। ଆଉ କାଳୀ ପୂଜା ଆସିଲା ମାନେ ଆପଣ ତ ଜାଣିଛନ୍ତି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ହେଲା, ବାଣ ଫାଣ ଫୁଟେଇବା, ଗୋଟେ ଅଲଗା ପ୍ରକାର ମଜାମସ୍ତି ହେବ। ସେଥିପାଇଁ ଭାଇ ହେରିକା ଦେଖିବା କାଲି ପରଦିନଠୁ ଲାଗିକି କେମିତି ବଢ଼ିଆ ଟାଇପ୍ରେ ଘର ପୁରା ସଜେଇବା ପାଇଁ ଯେଉଁ ଲାଇଟ୍ ସବୁ ସେପଟେ ଲଗେଇଛି। ଚାଲ, ମୁଁ ଦେଖାଉଛି ଆପଣଙ୍କୁ ହେଲା। ଚାଲ, ପୁରା ଦାଣ୍ଡ ପଟକୁ ପଳେଇଯିବା, କାହିଁକିନା ଦାଣ୍ଡ ପଟରେ ଅଛି, ଦାଣ୍ଡ ପଟରେ ଦେଖିପାରିବେ ଆପଣ। ମୁଁ ଦାଣ୍ଡ କହିଛି, ଆପଣ ଏପଟ ସେପଟ କଥା ଭାବିବେନି। ତ ଫ୍ରେଣ୍ଡ, ବର୍ତ୍ତମାନ ପଳେଇ ଆଇଲେ ସାମ୍ନାକୁ। ଦେଖ, ଇଏ ଆମର ସାମ୍ନାଟା ପୁରା ଲାଇଟ୍ ଦେଖ କେମିତି ଲଗା ହେଇଛି, ଦେଖୁଛନ୍ତି ନା? ଇଏ ସବୁ ପୁରା ଚୁନି ଲାଇଟ୍। ଏଇଭଳିଆ ଦେଖନ୍ତୁ, ଏଇଭଳିଆ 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 ପୁରା ଟଙ୍ଗା ହେଇଛି, ପୁରା ଭର୍ତ୍ତି କରିକି ପୁରା ସାମ୍ନାଟା। ଏବେ ଆପଣ ୟାକୁ ଦେଖିକି କିଛି ବୁଝିପାରିବେନି। ରାତି ବେଳକୁ ଯେତେବେଳେ ୟାକୁ ଲାଇଟ୍ ଜଳା ହବ ନା, ସେତେବେଳେ ଆପଣ ଦେଖିବେ ଅଲଗା ପ୍ରକାର ଲାଗିବ ସିରିୟସଲି। ତାପରେ ବାଣ ଫାଣ ତ ଫୁଟିବ, ଆଗକୁ ଦେଖିବେ। ଆଉ କାଳୀ ପୂଜାରେ ନେକ୍ସଟ ଲେଭେଲ୍ ମଜା ଆସିବ, ଭିଡ଼ିଓ ଆସିବ, ଦେଖିବେ, ମଜା ନେବେ। ଓକେ, ଏଇଟା ଦେଖ, ଭାଇ ନେଇ ଆସିଛି କାଲି ଗୋଟେ ଖତରା ଟାଇପ୍ର ବାଣ, ମାନେ ଦିଆସିଲି ଟାଇପ୍ର। ଆ ଭିତରେ ଦିଆସିଲି କାଠି ଭଳିଆ ଅଛି ସବୁ ବାଣ। ଦେଖ, ମୁଁ ଦେଖାଉଛି, ଏଇଠି ଢାଳିଦେଲି। ଇଏ ଯେଉଁ ଦେଖାଯାଉଛି ନା, ଇଏ ବାରୁଦ ଅଛି। ଏଇ ସାଇଡ଼୍ରେ ଆକୁ ଏମିତି ଖାଲି ଘଷି ଦେଇକି ଫିଙ୍ଗିଦେଲେ ଫାଟିବ ହେଲା। ମୁଁ ଆକୁ ଖତରା ଷ୍ଟାଇଲ୍ ଫୁଟେଇବି, ପୁରା ଅଲଗା ପ୍ରକାର ମଜା ଆସିବ। ଏବେ ଦେଖିବ, ମଜା ଲାଗିବ ହେଲା।
ହେଇନାହିଁ। ଦିଆସିଲି ଜଳିଲା ଭଳିଆ ହଉ।
ଦିଆସିଲି ଭଳିଆ ଏ ସାଙ୍ଗେ ସାଙ୍ଗେ ଫାଟିଯିବନି ତ?
ନା। ଗାଈ କିସ କରିବ ରୁହ ଏବେ।
ଗୋରୁ ଭାଙ୍ଗିଗଲା, ଗୋରୁ ଛିଡ଼ିଗଲା।
ବାସ୍।
ଗୋରୁ ଭାଙ୍ଗିଗଲା ମା, ଗୋରୁ ଛିଡ଼ିଗଲା। ଗୋଟେ ବାନ୍ଧି ଅଛି। ଚାଲ, ଆଉ ଗୋଟେ ବର୍ତ୍ତମାନ ଲଗା ହଉଛି ହେଲା।
ଓହୋ, ଏଗୁଡ଼ା ଆମ ଗଣସା ବି ଆଣିଛି। ଫାଟିବନି, ସରିଛି ତା କାମ, ତା କାମ ଶେଷ।
ଏ ପାଣି ପଡିଥିଲା।
ଏଟା ଫାଟିଲାନି କଣ ପାଇଁ?
ପାଣି ପଡିଥିଲା।
ହେସ୍।
ବେକାର ହେଇଗଲା, ଫ୍ଲପ୍ ହେଇଗଲା ଏଟା।
ଏଟା ହଉଛି କିସ? ଏଟା ଗୋଟେ କିସ ବିଡି ନା କିସ କହୁଛ?
ଏଟା ଖତରାଟା ହେଲା, ମାନେ ଏଥିରେ ଦିଆସିଲି ଭଳିଆ ଅଛି, କାଠି ଭଳିଆ ବାହାର କରିବ, ଏଥିରେ ଏଇଠି ଘଷିବ, ନିଆଁ ଜଳିଲା ମାତ୍ରେ ଛାଡ଼ିଦେବ, ଦାସ କିଛି ଟାଇମ୍ ପରେ ଫାଟିବ ହେଲା।
ବିଡି ବମ୍ ନା କିସ କହୁଛନ୍ତି?
ଜବରଦସ୍ତ ବାଣ। ବର୍ତ୍ତମାନ ପୁଣି ଗୋରୁ ପାଇଁ ଖୁଣ୍ଟ ମରା ହଉଛି। କେଚେରେ ମେଚେରେ ଲୋଟର ଟର ଦେଖ କେମିତି କ'ଣ ସବୁ ଭେଣ୍ଡି ଭଜା, କଞ୍ଚା ଲଙ୍କା, ଲୁଣ, ପିଆଜ ସବୁ ଗୋଳେଇକି ପୁରା ଗୋଳା ହେଲା। ଦେଖ, ଖାଇ କହିଲେ କେମିତି କ'ଣ ଟେଷ୍ଟ ଅଛି। ଆଉ ତୁମେ ମୁଁ ଖାଇବି। ଭଲ ଆଉ କଣ ଛାଡ଼ିଦେଲି, ଛାଡ଼ିଦେଲି, ଛାଡ଼ିଦେଲି। ଏଟା ଫାଟୁ ନାହିଁ ଜୋରରେ।
ବାସ୍, ମିସ୍।
ଆଉ ଗୋଟେ ଗାଈ ପଳେଇବ।
ମିସ୍ ମିସ୍ ମିସ୍, ନାଇଁ ଫାଟିବନି।
ମୁଁ ହଉଛୁ ମହିଷାସୁର, ଯିଏ ମୋତେ ବାଣ ଦେଇଥିଲେ ତାଙ୍କର ଉପରକୁ ଛାଟିକି ଦେଖି ଫାଟୁଛି କି ନାହିଁ। ବାଣ ଦେଇଥିଲେ ଭାଇର ସ୍ତ୍ରୀ ମାନେ ଭାଉଜ। ଏ ଛାଟି
କଚାଡୁଛ କଣ?
ଫାଟିଲା, ଫାଟିଲା।
ଏ ହେ।
ମୁଢି ଅଛି ସେଇଠି, ଲୋକ ଏଠି ଆଉ ଜଣେ ବେଲା ନେଇକି ବୁଲୁଛି। ଦେଖିଲ ତ କେତେ ଖତରା।
ମୋ ବାବା ପୁଡେଇ ପକାଏ ଏଗୁଡ଼ା।
ଏ ଗଳି ପଡୁଛୁ ଏ ସବୁ।
ମୋ ବାବା ଏଗୁଡ଼ା ପୁଡେଇ ପକାଏ।
ଛାଡ଼ିଦିଅ, ଛାଡ଼ିଦିଅ। କେଡ଼େ ବଡ ଗୋଟେ ଡାଙ୍ଗ ନେଇକି ଗୋଡେଇ ଖଳେଇଛୁ ହେଲେ ବାପୁ ଦିଟା ବମ୍ ନେଇକି ଚୁଲି ଭିତରେ ପକେଇ ଦେଇଛି। ଚୁଲି ଲଗେଇଲେ ଫାଟିବ,
ସେ ଫିଟିବନି, ଛାଡ଼।
ଫାଟିବନି ତ ୟାରିକୁ ଚୁଲି ଲଗା କର।
ନା ନା,
ଆରେ, ହାଣ୍ଡି ଉଲ୍ଟି ଯିବ।
ୟା ଭିତରେ କୋଉଠି ଅଛି, ମୁଁ ଖୋଜିକି ବାହାର କରିଦଉଛି ହେଲା।
ହାଣ୍ଡି ଉଠିଯିବ।
ଏଇ ଦିଟା ଅଛି, ଏଇଟା ଗୋଟେ, ଏଇଟା ଗୋଟେ, ଏ ଦିଟା ଏଇଠି ରହିଲା, ନେଇକି ଯା।
ମୋର ତାହେଲେ ଦିଅ, ମୋର ଦିଅ।
ତ ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ ଗେଲି ମାଛ କଟାକଟି କରୁଛନ୍ତି। ଏ ଦୁଇଟା ହେଉଛି କଣ୍ଟିଆ ମାଛ, ଗଡ଼ିଆରେ ଧରା ହେଇଛି। ଆକୁ ଆମର ଖାଇବାର ନାହିଁ, ଫାଦର ମଦର ଖାଇବେ। କାହିଁକିନା ଗଡ଼ିଆ ମାଛ ମୁଁ ପୁରା ବ୍ୟାନ୍ କରିଦେଇଛି ହେଲା। ସେ ମାଛ ଗୁଡ଼ା ଚିହ୍ନା ପରିଚୟ ହେଇଛି ନା, ତାକୁ ମୁଁ ଖାଇପାରିବିନି ଟୋଟାଲି ହେଲା। ମୁଁ ଖାଇବିନି ଯେତେବେଳେ ଗେଲ୍ କହିଲେ ସେ ବି ଖାଇବେନି। ଖାଇବ ତୁମେ? ତ ବର୍ତ୍ତମାନ ଦେଖନ୍ତୁ ଅଦା କଟା ଚାଲିଛି ଏଠି, ଆଉ ସେଠି ବର୍ତ୍ତମାନ ସୋୟାବିନ୍ ରୋଷେଇ ହେବ ବୋଲି ସୋୟାବିନ୍ ଚିପୁଡ଼ିକି ରଖୁଛନ୍ତି ଏଇଠି।
ସାଙ୍ଗେ ସାଙ୍ଗେ କାଟ।
ଆଉ ମୁଁ ଚିପୁଡ଼ି ଦେବି?
ନା।
ସବୁବେଳେ ମୋତେ ଚିପୁଡ଼ା ଚୁପୁଡ଼ା କଥା କାହିଁ ମନା କରନ୍ତି ମୁଁ ଜାଣିପାରେନି ହେଲା। ହଉ ଛାଡ଼। ଆଉ ବର୍ତ୍ତମାନ ସେପଟେ ଦେଖିପାରୁଥିବେ ମାଳି ଛିଡ଼ା ହେଇଛି ସେଠି। ଦେଖିବୁ ବମ୍ ଆଣିକି ତ ମୁହଁକୁ ମୁହଁକୁ ଛାଟିବି ଦେଖିବୁ। ଆଁ ବମ୍ଟା ଏଇଠି ଖରାରେ ଦେଇଥିଲି। ଏଇ ଦେଖ ବମ୍ ବାହାରିଲା ଜିକର ଲଟରୁ ଟାରୁ ଟାରୁ। କିଧର ଯାଇଙ୍ଗା ମାଣି କେନ ପଳଉଥାଉ। ଏଇ ଏଇ ଛାଟି ଦେଇଛି। ରୁହ ରୁହ ରୁହ, ଶୁଣ ମାନି ଡାକ ନା ମାନି ସେଇଆଡ଼େ କେଠି କିଆ କି ସାଉଣ୍ଡ ଆସିଲା। ଖତରନାକ କାମଟେ କରୁଛି ମୁଁ ହେଲା। କାଳି ବି ତ ଆଗକୁ ଆସୁଛି ଦେଖିବ କିନ୍ତୁ ଅଲଗା ପ୍ରକାର କରୁଛି। ଆରେ ଭାଇ ଆଣିଥିଲା ପରା। ତ ଫ୍ରେଣ୍ଡ ବର୍ତ୍ତମାନ ଦେଖିପାରୁଥିବେ ଗେଲି ଏସବୁ ବାଲ୍ଟିକୁ ଖାଲି କରୁଛନ୍ତି, ଆଉ ବାଲ୍ଟିରୁ ପାଣିଟା ନେଇକି ଏସବୁ ବୋଟଲରେ ଭର୍ତ୍ତି କରିକି ରଖୁଛନ୍ତି। କାହିଁକିନା ମୁଁ ବର୍ତ୍ତମାନ ଯିବି ବାଲ୍ଟି ଦୁଇଟା ନେଇକି ସେଇ ଅଙ୍କରେ ପାଣି ଆଣିବା ପାଇଁ, ବୁଝିପାରିଲେ କି ନାହିଁ? ଏ ବୋଟଲ ନେଇକି ଯାଇଥାନ୍ତି ଯେ, କିନ୍ତୁ ଏକୁଟିଆ ବୋଟଲରେ ପାଣି ଭରିବା ସେଠି ବହୁତ କଷ୍ଟକର। ଭର୍ତ୍ତିଟା କରିଦିଅ ଦେଲେ ଯିବା। ଆଉ ତମ ଆଖି କହୁଛେ ବର୍ତ୍ତମାନ ଫ୍ରେଣ୍ଡ ମୁଁ ଦେଖିପାରୁଥିବେ କେମିତି କଣ ଚଲେଇଛି କାମ। ପାଣି ଆଣିବା ପାଇଁ ଯିବି, ଏଗୁଡ଼ା ସବୁ ଖାଲି ହେଇଗଲା, ଦି ବାଲ୍ଟି ପାଣି ନେଇ ଆସିଲେ ହେଇଯିବ। ଚାଲ ଦେଉ ସେକିଦେବୁ ଯେ ଜାଣିପାରିବ ମୁଁ କେତେ ଖତରା ହେଲା। ହସ ଗଳି ଯାଉଛି। ବାସ୍ ଚାଲିଲି। ଟାଇମ୍ ବର୍ତ୍ତମାନ 12ଟା ବାଜିବା ପାଇଁ 15 ମିନିଟ୍ ଅଛି। ଆସିଲେ ଗାଧୁଆ ପାଧୁଆ କରିବା। ଚାଲିଲି ୱାଟର ଆଣିବା ପାଇଁ, ସାନ ବି ଯିବ ସାଙ୍ଗରେ। ଚ ବମ୍ ଆଣିନି, ମାନେ ବମ୍ ଧରିଲା ପାଖରୁ ମାନେ ଟୋଟାଲି ରହ ରହ। ମାନି ତ ଘରେ ଯାଇକି କୋଉଠି ଲୁଚିଛି, ପାତାଳ ମାଟି ଖୋଳି ଗୋଳେଇଛି ବୋଧେ ମତେ ଲାଗୁଛି। ନାଇଁ କେହି ନାଇଁ, ଟ୍ୟୁବୱେଲରେ ଜଣେ କିଏ ଖାଲି ଦେଖା ହଉଛନ୍ତି। ଆମେ ଯିବା ଭିତରେ ହୁଏତ ସେ ପଳେଇଯିବେ, ଯଦି ବି ନଗଲେ ଆମେ ତ ବାଲ୍ଟି ଦୁଇଟା ଭର୍ତ୍ତି କରି ଆସିବା। ଆଉ ଠିକ୍ ଅଛି, ଖରା ପୁରା ଅଲଗା ପ୍ରକାର ହଉଛି ହେଲା। ଚାଲ ଟ୍ୟୁବୱେଲ ପାଖରେ ପହଞ୍ଚି ଯାଇ କଥା ହେବା ସେଇଠି। ପାଣି ଭରା ଚାଲିଛି, ପ୍ରଥମ ବାଲ୍ଟି ବସିଲା ହେଲା, ଆଉ ଗୋଟେ ବାଲ୍ଟି ଭର୍ତ୍ତି ଯିବା। ଆଉ ଯାଉ ଟ୍ୟୁବୱେଲ ଫାଙ୍କା ଥିଲା, କେହି ନଥିଲେ, ଜଣେ ଖାଲି ଗାଧଉଥିଲେ, ସେ ପଳେଇଗଲେ। ତାପରେ ଆମ ଭରା ଭରି ଷ୍ଟାର୍ଟ ହେଇଛି। ଆଉ ତାହେଲେ ମୁଁ ଭରିଦିଏ, ଭରି ସାରି କଥା ହେବା। ବାସ୍ ଭର୍ତ୍ତି ହେଇଗଲା ବାଲ୍ଟି। ଏବେ ୟାକୁ ଆଣିକି ଏଇଠି ଏମିତି ରଖିଦେବା, ତାପରେ ନେଇକି ଯିବା। ଆଉ ବାସ୍ ହେଇଗଲା। ଦେଖ ଏବେ କେମିତି କଣ ଉଠେଇକି ନଉଛି। ଆଗରୁ ତ ଦେଖିଥିବେ, ତାପରେ ଆଉଥରେ ବି ଦେଖିଦିଅନ୍ତୁ। ଆଉ ନେଲି, ବାସ୍ ହେଇଗଲା, ଚାଲିଲେ ଚାଲ।
ଓହୋ, ଆସି ବର୍ତ୍ତମାନ ପହଞ୍ଚିଗଲି। ଗରମ ପୁରା ଜବରଦସ୍ତ ଲାଗୁଛି ହେଲା। ଆଉ ତାଙ୍କର ରୋଷେଇବାସ ସବୁ ଚାଲିଛି। ତାହେଲେ ମୁଁ ଦେଖେଇ ଦେଉଛି କ'ଣ ରୋଷେଇ କ'ଣ କରୁଛନ୍ତି। ଗଲି ତାଙ୍କର ଏଠି କ'ଣ କଟାକଟି କରୁଛନ୍ତି। ଏଇଟା କ'ଣ ପିଆଜ?
ପିଆଜ।
ଏମିତି କ'ଣ ଦେଖାଯାଉଛି ଲାଞ୍ଚ ଭଳିଆ?
ସେ ଗଛ ଲଗା ହବ ବୋଲି କଟା ହେଇଥିଲା।
ଓହୋ ଓହୋ, ବୁଝିଲି ବୁଝିଲି ବୁଝିଲି। ଆମର ଏଇ ଯେଉଁ ମୋଡ଼ି ପିଆଜ, ମାନେ ଏଇ ଯେଉଁ ଛୋଟ ଛୋଟ ପିଆଜ ଥାଏ ନା, ସେଇ ପିଆଜକୁ ଲଗା ହେଉଛି ବାଡ଼ିରେ। ତ ତା ପଛରୁ ଖାଲି ଅଳ୍ପ ଅଳ୍ପ କାଟି ଦିଆହେଇଛି, ସେଇଟାକୁ କାଟିକି ବର୍ତ୍ତମାନ ତରକାରୀ ରାନ୍ଧିବେ ହେଲା। ଦେଖିଲ ତ, ଟୋଟାଲ ନଷ୍ଟ ଫଷ୍ଟ ସିନ୍ ନାହିଁ। ଆଉ ଏଠି ବର୍ତ୍ତମାନ ଆଫ୍ରିକା କଢ଼େଇରେ ରୋଷେଇ ଚାଲିଛି, ଦେଖିପାରୁଥିବେ। ଏଇଠି ଗୋଟେ କ'ଣ ତରକାରୀ ରୋଷେଇ ହେଇସାରିଛି ଅଲରେଡ଼ି। ଶୁକ୍ତ କି ଶୁକ୍ତ ଟାଇପ୍ର ଆଉ ଝୋଳ। ଆଉ ଦେଖୁଛନ୍ତି ନା କ'ଣ ଚାଲିଛି? ମୁଣ୍ଡରେ ତେଲ ବୁଲା ହେଉଛି। ଆପଣ ଭାବୁଛନ୍ତି ଗାଧେଇବି ବୋଲି? ନା ନା, ଘଟଣାଟା ପୁରା ମୁଁ କହୁଛି ଶୁଣନ୍ତୁ। ଏଇଟା ହେଉଛି ତେଲ ବୋଟଲ ହେଲା, ଏଇଟା ଛୋଟ ବୋଟଲ, ଏଇ ହେଉଛି ବଡ଼ ବୋଟଲ। ଏଥିରେ ଯେଉଁ ତେଲ ଅଛି ଏଟାକୁ ଏଥିରେ ଢାଳିକି ରୋଷେଇ ହୁଏ। ତ ଗେଲି ସେଥିରୁ ଏଠିକୁ ଢାଳୁଥିଲେ, ଯେଉଁ ଝରିଗଲା ନା ସାଇଡ଼୍ରେ ଟିକେ, ତାକୁ ପୁଛିକି ଆଣିକି ନଷ୍ଟ କାହିଁକି ହବ, ମୋ ମୁଣ୍ଡରେ ବୁଲେଇ ଦେଉଛନ୍ତି। ଛାଡ଼, ବୁଲେଇ ଦିଅ, ବୁଲେଇ ଦିଅ। ଓକେ, ହେଇଗଲା ହେଇଗଲା ତ? ମୁହଁରେ ତେଲ ଦିଅନି, ଏକରେ ମୁଁ କୁଚା ଦେଖାଯାଉଛି। ଓକେ, ତ ଗାଧେଇବା ଆଉ ଟିକେ ପରେ, ଟେନସନ୍ ନେବାର ନାହିଁ। ଆଉ ଏଇଠି ଦେଖନ୍ତୁ, ଓ ମାଇ ଗଡ୍, ଓ ମାଇ ଗଡ୍, ଦେଖ ସୋୟାବିନ ବଡ଼ି ତରକାରୀ। କିନ୍ତୁ ଗୋଟେ ଜିନିଷ ଦେଖିଲେ ଆପଣ ଦିଲ ଖୁସ ହେଇଯିବ ହେଲା, ଫାଟା ବେଲା। ମାନେ ମତେ ଗୋଟେ କଥା କୁହ, ଆମ ବେଲା ଏତେ ଅଛି, ସେଇ ଫାଟା ବେଲାଟା କାହିଁ ପସନ୍ଦ?
ଏଇଟା ଭଲ ବେଲାଟା, ଗରମ ତରକାରୀ ଢଳା ହେଲା ବେଳେ ଫାଟି ଯାଇଛି।
ଏତେ କୁଚା, ମୁଁ ତ 99 ମସିହାରେ ଦେଖୁଛି ଏଠି ଫାଟିଯାଇଛି ବୋଲି। ଆଉ ଛାଡ଼, ଯାହା ହଉ ଚାଲୁଛ। ଆଉ ଗାଧେଇବା ପାଇଁ ଯିବା ଚାଲ, ମୁଁ ଗଞ୍ଜି ଫଞ୍ଜି କାଢ଼ିକି ଗାମୁଛା ନେଇକି ଆସେ। ମାନେ ଆଶ୍ଚର୍ଯ୍ୟ କଥା, ସେ ବମ୍ଟା ଖରାରେ ଦିଆ ହେଇଥିଲା ଏଇ ଜାଗାରେ, ମୁଁ ଚେୟାରରେ ଛିଡ଼ା ହେଲା ବେଳକୁ ମୋର ସେ ଜାଗା ହାତ ପାଉନି। ସାନ ଡାଇରେକ୍ଟ ତଳୁ ଠିଆ ହେଲା, ତାର ହାତ ପାଇଗଲା। ଦେଖ ତ, ଠିଆ ଅଛି ସାଇଡ଼୍ର। ତୁମେ ଆସ ଦେଖି, ତୁମେ ଛିଡ଼ା ହବ ଟିକେ ସାଇଡ଼୍ରେ, ଛିଡ଼ା ହବ ସାଇଡ଼୍ରେ ଟିକେ।
ନାଇଁ, ମୁଁ ଛିଡ଼ା ହେବିନି।
ଆଉ ତୁମେ ଚେୟାର ଏମିତି ଛିଡ଼ା ହୁଅ, ଏମିତି ଏମିତି ପୁରା ଅଲଗା ଟାଇପ୍ର ବାପ ଝିଅ ଟାଇପ୍ର ଦେଖାଯାଉଛ। ଛାଡ଼, ସେ ଚେୟାରରେ ଛିଡ଼ା ହେଲା ଟିକେ, ଛିଡ଼ା। ହଁ, ରାହୁଳ ଛିଡ଼ା ହୁଅ। ହଁ।
ମା, ପଟି ଉଠାଇକି ବେଇଜ୍ଜତି କରିବି।
ନା ନା, ବେଜେତି ନୁହେଁ। ଦେଖ, ସାନ ଛିଡ଼ା ଦେଇ କଡ଼କୁ।
ଦେଖ ଦେଖ, ହାଇଟ୍।
ଏଇଥର ହାଇଟ୍ ହଉଛି ଠିକ ବୋଧେ।
ଦେଖୁଛନ୍ତି ନା? ଦେଖନ୍ତୁ, ବର୍ତ୍ତମାନ ସଜନା ଶାଗ ଭଜା ଭଜି ଚାଲିଛି। ହେଇଗଲା ନା ହବ?
ଛୁଙ୍କ ମରା।
ଓକେ ଓକେ, ଖାଲି ସିଝା ହେଇଛି ତାହେଲେ ଏବେ। ଓକେ, ମୁଁ ଗାଧୋଇବା ପାଇଁ ଏଠି ଗାମୁଛା ନେବା ପାଇଁ ଆସିଲି। ଆସିଲା ବେଳକୁ ଏଠି ଚଢ଼େଇ ମାନେ ଆସିଛନ୍ତି। ନିଅ, ଦେଖ କେମିତି। ନିଅ, ହେ ନିଅ, କଚୁର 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 ନିଅ। ତାହେଲେ ମୁଁ ଦେଇଦିଏ ସେମାନଙ୍କୁ ବେଶିକି ଏତିକି। ନିଅ, କେତେ ଜଣ ଆସିଛନ୍ତି, ସମସ୍ତେ ମିଶିକି ଖାଅ। ଗୁଣ୍ଡୁଚି ମୂଷା ବୁଝୁଛନ୍ତି ନା ସମସ୍ତେ। ମୁଁ ଆକ୍ଚୁଆଲି ତଳୁ ଶୁଣିନି, କାଚୁରୁ କାଚୁରୁ ଶୁଣା ହେଲା। ଆସିଲି ତାଙ୍କେ ସାଙ୍ଗେ ତାଙ୍କର ନୂଆ ବିସ୍କୁଟ୍ ଚିରା ହେଲା, କାହିଁକିନା ବିସ୍କୁଟ୍ ନଥିଲା, ଚିରିକି ତାଙ୍କୁ ଦେଉଛୁ। ଆଉ ଠିକ୍ ଅଛି, ତାହେଲେ ଆଉ 2 ପିସ୍ ଦେଇଦିଏ, ତାପରେ ଯିବା ଗାଧୋଇବା ପାଇଁ। ନିଅ, ଖାଉଥାଅ, ମୁଁ ଯାଇକି ଆସେ ହେଲା। ଗାମୁଛା ଫାମୁଛା ନେଇକି ପଳେଇ ଆଇଲି। ଚାଲ ମୁଁ ଦେଖେଇ ଦେଉଛି ଗେଲି ରୋଷେଇ କ'ଣ କରୁଛନ୍ତି ବର୍ତ୍ତମାନ। ଅଣ୍ଡା ରୋଷେଇ ହେବ ବର୍ତ୍ତମାନ। ଆଫ୍ରିକା କଡ଼େଇ ବସେଇଛି, 2ଟା ଅଣ୍ଡା ଦେଖନ୍ତୁ ପୁରା ବଢ଼ିଆ କରିଦେଇଛନ୍ତି। ଏଠି ମାଛ ତରକାରୀ ହେଇଛି, ମାଛ ତରକାରୀ ହମ୍ ନେଇ ଖାଇଙ୍ଗା। ସୋୟାବିନ୍ ବଡ଼ି ହେଇଛି। ଆଜି ସବୁ ପୁରା ଫେଭରେଟ୍ ଫେଭରେଟ୍ ତରକାରୀ ହେଲା। ଓକେ, ଅଣ୍ଡା କ'ଣ କଷା କରିବ?
କଷା।
ଓକେ, ଠିକ୍ ଅଛି, ଜବରଦସ୍ତ। ଆଉ
ନାଇଁ, କଷା ଖାଇବନି?
ନାଇଁ ନାଇଁ, କର, ବଢ଼ିଆ ବଢ଼ିଆ, ଆମର ପସନ୍ଦ ହେଲା ଜିନିଷ।
ଖଟା କରିଦେବି। ଖଟା କରିବି, ଅଣ୍ଡା ଖଟା।
ଅଣ୍ଡା ଖଟା
ତେନ୍ତୁଳି ଦେଇ।
ପଡ଼ିଲା ବର୍ତ୍ତମାନ ସୋରିଷ ତୈଳ। ତ ଫ୍ରେଣ୍ଡ, ବର୍ତ୍ତମାନ ଭଲକି ଧ୍ୟାନ ଦେଇକି ଦେଖନ୍ତୁ, କାନ ଖୁରଉଛନ୍ତି। ମୁଁ ଦେଖେଇ ଦେଇଛି, କାନ ଖୁରଉଥିଲା, ମୁଁ ଦେଖେଇ ଦେଇଛି। ଦେଖିଲ କେମିତି କ୍ୟାମେରା ପକେଇଦେଲି ଷ୍ଟାଇଲ ଡାମରା କୁଆ। ଦେଖ ଅଣ୍ଡା ପକା, ମୁଁ ପକେଇଦେବି ଅଣ୍ଡା।
ନା ନା।
ଦେ, ମୁଁ ପକେଇଦେଉଛି।
ନା ନା, ମୁଁ ପକେଇବି। ମୁଁ ପକେଇବି।
ମୁଁ ପକେଇଦେବି।
ଏ ହେଇନି ହେଇନି ହେଇନି।
ଛିଟକୁଛି, ପଳେଇ ଚାଲ ଏଠୁ।
ତେଲ ଆଉ ଟିକେ ଗରମ ହେଇଥାନ୍ତା।
ନା ନା, ଠିକ୍ ଅଛି, ଗରମ ତ ହେଇଛି, ଚଡ଼ଚଡ଼ ସାଉଣ୍ଡ ଆସିଛି ମାନେ ଗରମ ହେଇଯାଇଛି। ମସଲା ବର୍ତ୍ତମାନ ହେଇ ଆସିଲା, ମୁଁ ଅଣ୍ଡା ପକେଇବି। ଏଇଟା ବାହାର କର, ବାସ୍ ଦେଖ, ବା ଫାଇନାଲ୍ ତାହେଲେ ହେଇ ଆସିଲା, ଖାଲି ପାଣି ପଡ଼ିବ, ଘାଣ୍ଟ ହବ ଆଉ।
ପାଣି ଟିକେ ଦିଆ ହେଲା।
ଓକେ, ଛାଡ଼ ତାହେଲେ, ୟାଙ୍କର କାମ ବର୍ତ୍ତମାନ ହେଇସାରିଲାଣି। ଚାଲ, ଆମେ ଆଉ ଲେଟ୍ କରିବାନି, ଗାଧୋଇବା ପାଇଁ ଯିବା। ତୁମେ ଯିବ ନାଇଁ ନା ତୁମର ଟାଇମ୍ ଲାଗିବ?
ଚାଲ, ମୁଁ ଯାଉଛି।
ଓକେ, ଛାଡ଼ି ଦିଅନ୍ତୁ ତାହେଲେ, ଛାଡ଼ିଦେଲେ ଯିବା ଆଉ ଗାଧୋଇ ପଡ଼ିବା। ଆଉ ଏଠି ମାଆଙ୍କର ବର୍ତ୍ତମାନ ନା ପାନ ଭାଟି ବସିଲା, ପାନ ବର୍ତ୍ତମାନ ସଜେଇବେ। ଦେଖନ୍ତୁ, ପାନ କାଟିକି ରଖାହେଉଛି, ପାନ ସଜା ହବ ବାବାଙ୍କ ପାଇଁ। ଆମ ଘରେ ଆଉ କେହି ପାନ ଫାନ ଖାଆନ୍ତିନି, କେବଳ ବାବା ହେଲା। ପାନରେ ଚୂନ ଲାଗିଲା, ଏବେ ପକା ହେଲା ସେ ଦୁକୁତା ମୁକୁତା କ'ଣ ସେ ସବୁ ଜିନିଷ ସବୁ ପକା ହଉଛି। ଗୁଆ ମୋଡ଼ିବାଟା ଦେଖିଦିଅ ଟିକେ, ଦେଖୁଛ ନା? ବାସ୍, ପାନ ହେଇକି ରେଡି ଏଇ ଟାଇପ୍ର ହେଇଗଲା। ସାନ ଯିବା କେତେ ଉଠିଲା, ବାସ୍ ଗଲେ ତାଙ୍କର ସବୁ ଜିନିଷ ନେଇକି ଚାଲିଲେ ଧୁଆ ଧୁଇ କରିବେ ଗଡ଼ିଆରେ। ଏ ନା ନା ନା, ଚେଙ୍କା ଲାଗିଯିବ ସାଙ୍ଗରେ ମିଶିକି।
କଳା ଲଗେଇଦେବି।
ଆଉ ମୁଁ ଆସିଲି ଗାଧୋଇବା ପାଇଁ, ସାଙ୍ଗରେ ନେଇ ଆସିଛି ଜୋ ସାବୁନ। ସାନୁ ବି ଆସିକି ରେଡ଼ି। ତୁ ମଗ ନେଇ ଆସିଛୁ, ଗଡ଼ିଆରେ ଗାଧେଇବୁ ଯେ ମଗ କି ହବ? କୁମ୍ଭୀର କୁମ୍ଭୀର ଆଇଲ ଆଇଲ। ଚାଲ, ଆସିଗଲେ ଆମର ଗୋଡ଼ି ପାଖକୁ। ଗାଧେଇବାର ଯେଉଁ ମଜା ଶୀତ ଦିନରେ, ସେଇଟା ପୁରା ଏତେ ବେକାର କହିବା କଥା ନୁହେଁ, ହଁ କି ନାଇଁ? ବାସ୍, ଗଡ଼ିଆରେ ଯେଉଁ ଓହ୍ଲେଇ ପଡ଼ିବି ନା, ତାର ଯେଉଁ ମଜା ସେଇଟା ଅଲଗା ପ୍ରକାରର। ଓହ୍ଲେଇବା ଏ ଓହ୍ଲେଇ ଗାଧା। ମୋ ମଣିଷ ଜୀବନ କି ଅଛି, ଟାଣିଯିବ ଟାଣିଯିବ, କେଡ଼ିକି ଶୋଇଛି। ଏଇଟା ଦେଖିବ କେମିତି ଭସେଇ ନେଇଯିବି। ଭାସିଗଲା। ନିଅ ନିଅ, ତୁମ ନିଅ। ଏଇଟା ଗରମ ଅଛି। ହଁ, ବୁଡ଼ିଗଲା ବୁଡ଼ିଗଲା। ନିଅ ନିଅ, ତୋ ତାଟିଆ ନିଅ ନା। ତାହେଲେ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିଗଲି ଗାଧୋଇବା ପାଇଁ। ଏବେ ଏଇଠି ପୁରା ଅଲଗା ପ୍ରକାର ଗୋଟେ ଗାଧେଇବି, ଜୋ ସାବୁନ ମାରିକି ପୁରା ନେକ୍ସଟ ଲେଭେଲ୍ ସଫା ହେବି। ଆପଣ ତ ଦେଖିବେ। ଆଉ ତାପରେ ଯାହା ବି ବାକି ରହିବ ଟିକେ ଟିକେ କଳା, ମେକଅପ୍ରେ କାମ ଚଳେଇଦେବା, ବୁଝିଲେ କି ନାହିଁ? ସାବୁନଟା ଟିକେ ମାରିଦେଲେ ଗାଧୋଇ ପଡ଼ିକି ଚାଲିଯିବେ। ଆଉ ସାଙ୍ଗେ ସାଙ୍ଗେ ଦିଅ। କାଇଁ ମୋର ଜୋ ସାବୁନ କାଇଁ?
ଏଇଠି ବସ।
ଓକେ, ପୁରା ଭଲକି ମାରିବ, ପୁରା ମୁଁ ଆଜି ଧଳା ଦେଖାଯିବ।
ସେପଟକୁ ବୁଲିକି ବସ, ଆଖି ଜଳିବ।
ଓକେ ଓକେ, ପୁରା ଭଲକି ମାରିବ, ଯେମିତି ପୁରା ଜବରଦସ୍ତ ଦେଖାଯିବା ଦରକାର।
ସିଆଡ଼କୁ ବୁଲିକି। ହଁ।
ମୁଁ ଏଇଥର ପୁରା ସଫା ହେଲି ଆଉ, ବୁଝିଲେ କି ନାହିଁ?
ହୁଁ।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମୋର ବର୍ତ୍ତମାନ ସାବୁନ ଲଗେଇବା ଷ୍ଟାର୍ଟ ହେଲା। ଆଜି ପୁରା ସଫା, ମୋ ମୁହଁରେ ଭଲକି ଘଷିବ ହେଲା, ବୁଝିଲେ କି ନାହିଁ?
ହୁଁ।
ପୁରା ଜବରଦସ୍ତ ଟାଇପ୍ରେ। ତୁମେ ଏତେ କୁଚା ଅଛ ମୁଁ ଜାଣିନଥିଲି ହେଲା। ପାଉଁଶ ଲଗେଇକି ଘଷି ଦେଇଛନ୍ତି। ତୁମେ ଏତେ କୁଚା ଅଛ, ପିଲାନିଂ କରିଦେଇଛ ତୁମର ସବୁ ମିଶିକରି ହେଲା। ଆଉ ଦରକାର ନାହିଁ, ତୁମର ସାବୁନ ଲଗେଇବା ଦରକାର ନାହିଁ। ମୁଁ ଗାଧେଇବିନି ଆଜି, ମୁଁ ଆଉ ଗାଧେଇବିନି, ମୁଁ ଗାଧେଇବିନି, ମୁଁ ରାଗିଛି, ମୁଁ ଗାଧେଇବିନି, ମୁଁ ଚାଲିନି ନା, ମୁଁ ଗାଧେଇବିନି ନା, ମୁଁ ଗାଧେଇବିନି, ମୁଁ ଗାଧେଇବିନି ନା, ମୁଁ ଗାଧେଇବିନି ନା, ନା, ମୁଁ ଗାଧେଇବିନି ନା, ମୁଁ ଗାଧେଇବିନି।
ମୁଁ ଲଗେଇଦେବି, ଲଗେଇଦେବି, ସାବୁନ ଲଗେଇଦେବି। ଦେଖିକି ଦେଖ, ଲଗେଇବି।
ଭାଇ, ଆଉ ଅଳ୍ପ ଦିନ ଭିତରେ ମୁଁ ଆଉ ଗାଧେଇବିନି। ଗାଧୁଆ ଗୋଟେ ବ୍ୟାନ୍ କରିଦେବି ମୁଁ ଆଉ ଅଳ୍ପ ଦିନ ପରେ ହେଲା। ଗୋଟେ ଏମିତି ଦେଖିବା, ଗୋଟେ 15 ଦିନକୁ ଥରେ ଗୋଟେ ଦିନ କରିବା ଏମିତି, ଚାରିପଟେ ନିଆଁ ଜଳୁଥିବ, ମଝିରେ ଗୋଟେ ଗରମ ପାଣି ଫୁଟୁଥିବ, ତା ଭିତରେ ମୁଁ ବସିବି। ଏଇରୁ ଗୋଟେ ଦିନ ଗାଧେଇବି, ତାପରେ ଟୋଟାଲ 15 ଦିନ ପୁଣି ଗାଧେଇବିନି, ବୁଝିଲେ କି ନାଇଁ? ଏଇ ବୁଝିଲେ କି ନାଇଁ? ଆଉ ଏବେ ବୁଝିପାରୁଛି ଶୀତ ଦିନ ହେଲେ କାହିଁକି ତାକୁ ସ୍ୱାମୀମାନେ ସ୍ତ୍ରୀକୁ ବାପ ଘରୁ ପଠେଇ ଦିଅନ୍ତି ଗାଧେଇବେନି ବୋଲି, ନହେଲେ ସୁଧା ଶୁଣିବେ। ଗାଧୁଆ ପାଧୁଆ ସରିଲା, ଘରକୁ ଯାଉଛୁ। ଆକ୍ଚୁଆଲି ମାନେ ମୋ ହିସାବରେ ଏ ଟାଇପ୍ରେ ଗାଧୋଇବା କଥା ନୁହେଁ। ତୁମେ ଗଲି ଗାଁରେ ବୁଲି ଆସ, କିଏ ଲୋକଟା ଗାଧଉଛି କୁହନା? ମୁଁ ବୋଲି ଗାଧଉଛି, ଧନ୍ୟ ମନେ କର ଯେ ମୋ ଭଳିଆ ସ୍ୱାମୀ ପାଇଛ ହେଲା। ସେମିତି ଗାଧୋଇବା କଥା ନୁହେଁ। ଆଜିକାଲି ଅଧିକାଂଶ କିଏ ଗାଧଉନାହାନ୍ତି ହେଲା। ଉଫ୍, ଛାଡ଼, ଆଉ କ'ଣ କହିବ, ଆଜିକାଲି କଳି ଯୁଗ। ଛାଡ଼, ମୁଁ ଯାଏ ମେକଅପ୍ଟା ନେଇସାରେ। ନା, ସବୁଦିନ ସେ ଗୋଟେ ପ୍ରକାର ମେକଅପ୍ ହେଇକି ବୋରିଂ ଲାଗିଲାଣି। ଆଜି ଚାଲ ଗୋଟେ ନୂଆ ଷ୍ଟାଇଲ୍ କିଛି ଟ୍ରାଏ କରିବା। କ'ଣ କରିବା, କ'ଣ କରିବା? ପାଉଡ଼ର ତ ଏଇଠି ଅଛି। ମୋର ମେନ୍ ମେକଅପ୍ କିଟ୍ ହେଉଛି ଏଇଟା। ହଉ, ନେଇ ନେବା। ଦେଖ, ହଁ, ପୁରା ପରଫେକ୍ଟ। ସିରିୟସଲି, ଏଇଟା ମାନେ ଦେଖ, ଆପଣ ନିଜେ ଦେଖନ୍ତୁ, ଏଇଟା ଗୋଟେ ଲାଗୁଛି ଆଉ ସିରିୟସଲି ଗୋଟେ ଟୋକା ଖଣ୍ଡେ ମୁଁ ଆଉ ସିରିୟସଲି ଏଇଟା ଜବରଦସ୍ତ ହେଇନି ନା? ଏଇ ଜାଗା ଟିକେ କମିଛି, ଖାଲି ଟିକେ, ଖାଲି ଆଉ ନଉଛି। ଦେଖ, ଏବେ ଠିକ ହେଲା, ପୁରା ପରଫେକ୍ଟ କି ନାହିଁ? ପୁରା ଭାଲୋ। ଏ ସିରିୟସଲି କହୁଛୁ, ମା ଏତେ ସୁନ୍ଦର, ମୁଁ ନିଜେ ଜାଣିନଥିଲି। ଚାଲ ଚାଲ, ତଳେ ସମସ୍ତଙ୍କୁ ଦେଖିବା। ଚାଲ, ମୁଁ ଚାଲିନି ହେଲା, ମୁଁ ଲାଇଟ୍ ଅଫ୍ କରିଦେନି, ମୁଁ ଚାଲିଲି ତଳକୁ। ଦେଖେ, ଫୋନ୍ ମେକଅପ୍ ଟିକେ ଖାଲି ବନେଇଦେଲା ଉପରକୁ।
ଓହୋ।
ଦେଖ କେମିତି ଦେଖାଯାଉଛି, ହ୍ୟାଣ୍ଡସମ୍ ତ? ଦେଖିଲ ରାଉଳ ଏଠି, ରାଉଳ ଦେଖିଲ କେମିତି ଲାଗୁଛି? ଏଟା ନୂଆ ଷ୍ଟାଇଲ୍, ଏଟା ସବୁଦିନ ଭଳିଆ ନୁହଁ। ମାନେ କ'ଣ କହିଲେ, ସେ ଯୋଉ ପାଉଡର ଇଏଟା ଏଠି ଧରେ, ଏଠି ଧରେ, ଏଠି ଧରେ, ଦେଖିଲ ମା?
ମୁଁ ଜାଣିନି ଚଷମା।
ସିରିୟସଲି ତୁମେ ଦେଖ, ତୁମର ମୋର ଯୋଡ଼ି ଦେଖ ଗଲି, ତୁମେ ବି ଟିକେ ଏଇଭଳିଆ ମେକଅପ୍ ନିଅ, ତାପରେ ଦେବେ ସେଥିରେ ଯାଏ ଅନା ଭଲ କନ। ତୁମର ମୋର ଯୋଡ଼ି ସିରିୟସଲି ଜବରଦସ୍ତ। ଖାଲି ତୁମେ ଏଇଭଳିଆ ଟିକେ ମେକଅପ୍ ନେଇ ନିଅ, ଜଣା ପଡ଼ିବ ଯେ ଠିକ୍ ମୁଁ ବି ତୁମ ଦୁଇ ଜଣ ଖତରା ଅଛି ହେଲା। ମୁଁ ଏଥର ଶ୍ୱଶୁର ଘରକୁ ଗଲାବେଳକୁ ଏଇଭଳିଆ ମେକଅପ୍ରେ ଯିବି, ଦେଖିବା କିଏ ମୋର କ'ଣ ଉପାଡ଼ିବ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ତଳକୁ ଆସିଯାଇଛି। ଗଲି ଦେଖନ୍ତୁ, ବଢ଼ା ବଢ଼ି କରୁଥିଲେ ଏଇଠି ଦେଖ। ଓ ମାଇ ଗଡ୍, କେତେ କ'ଣ ବଢ଼ା ହେଇଛି ଦେଖ। ଖାଲି ଭାତ, ସୋୟାବିନ୍ ବଡ଼ି, ଇଏ ଗୋଟେ ଯୋଉ ତରକାରୀ, ଇଏ ହେଉଛି ଶାଗ, ଆଉ ଇଏ ହେଉଛି ଅଣ୍ଡା କଷା। ବାସ୍, ପୁରା ଜବରଦସ୍ତ ଟାଇପ୍ର ବଢ଼ା ହେଇଛି ବର୍ତ୍ତମାନ।
ନିଅ ନିଅ, ବାପା କଥା।
ବାପା, ତମ ବାପା,
ହୁଁ।
ଭାଉଜଙ୍କ ଶ୍ୱଶୁର, ସରି, ଭାଉଜଙ୍କ ବାପା ହେଲା, ଆପଣଙ୍କ ସାଙ୍ଗରେ କଥା ହେବେ। ଚାଲ, ମୁଁ କଥା। ହ୍ୟାଲୋ।
ହ୍ୟାଲୋ।
ମଉସା ପ୍ରଣାମ।
ମୁଁ ତମ ସହିତ ରାଗି ଯାଇଛୁ, କଥା କହିବିନି ଏଥକା।
ମୋ ଉପରେ ରାଗି ଯାଇଛ?
ଆଉ ତମକୁ ମୋବାଇଲ ନମ୍ବର ମାଗି ମାଗି ଦଉନ।
ମୋ ମୋବାଇଲ ନମ୍ବର କାହିଁକି ଦଉନ?
ଟିକେ ଫୋନ କରିବି।
ମୁଁ ସିନା କହିଥିଲି କି ଝିଅ ପିଲା ମାଗିଲେ ଦବନି, ତମେ ମୋ ସାଙ୍ଗେ ଦଉନ।
ଆଁ ତମ ଉପରେ ଏଥକା ମୁଁ ରାଗି ଯାଇଛି ମୋଟ ଯୋଗୁ, ବୁଝିଲ ନା?
ନା ନା ନା, ରାଗନି, ସେମିତି ରାଗିଲେ ଜମା ଠିକ ହବନି।
ଆଉ ରାଗିନେ ଠିକ ହବ ନା କିସ କରିବି? ଆଉ ତମକୁ ତ କେତେ ଖୋସାମତ କରିବି, ଟିକେ ମୋବାଇଲ ନମ୍ବର ଦେ।
ଏ ନମ୍ବର କାହିଁକି ଦଉନ? ନମ୍ବର କାହିଁକି ଦଉନ?
ତମେ ଦଉନ ଦଉନ।
ମତେ କହିନା।
ମୁଁ ନିଜେ ଏବେ ମୁଁ କହୁଛି ଲେଖ, କହୁଛି ଲେଖ।
ଶୁଣ, ରୁହ ରୁହ, ମୁଁ କହିଦଉଛି।
ହଁ।
ଆମର ଯେ ପପେୟା ଗଛ ହେଇଛି, ଭିଡିଓର କନ୍ୟା ତମେ ଛାଡି ପାରିବ ନା?
ହଁ। ମାନେ ମୁଁ ବୁଝିପାରିଲିନି।
ଆମର ଛାତ ଉପରେ ପପେୟା ଗଛ ଅଛି।
ଅମୃତଭଣ୍ଡା ଗଛ, ହଁ।
ହଁ, ଅମୃତଭଣ୍ଡା ଗଛ।
ହଁ।
ତାକୁ ମୁଁ ଭିଡିଓର ରେକର୍ଡିଂ କରିକି ଛାଡିବି, ତମେ ଆଉ ଛାଡି ପାରିବ ନା ତମ?
ହଁ, ଛାଡ଼ିଦେବି।
ହଁ।
ହଉ।
ଆଜି 4ଟା ବେଳକୁ ଉଠେଇକି ଛାଡିବି।
ହଉ, ଠିକ ଅଛି। ଏଇ ତମେ ଯୋଉ କଥା ହଉନ କି ଏବେ, ସେଇଟା ବି ରେକର୍ଡିଂ ହଉଛି।
ହଁ ନା?
ହଁ, ଭିଡ଼ିଓରେ ଆସିବ।
ହଉ, ସିଏ ତ ରେକର୍ଡିଂ କରୁଛ, ଭିଡିଓ ମାନେ କରିକି ଛାଡିବି।
ହଁ, ସବୁ ହବ। ଆଉ ତମ ସମୁଦୁଣୀର ଦାନ୍ତ ଦେଖିଲେ ତମ ଦିମାଗ ଖରାପ ହେଇଯିବ।
ତମ ନମ୍ବରଟା ନେଇକି ଥାନାରେ ପକେଇବି।
ନା, ଆଜି ନମ୍ବର ମିଳିଯିବ, ଫାଇନାଲ ନମ୍ବର ଦେଇଦେବ ହେଲା, ନମ୍ବର ଦେଇଦେବ।
ଚିହ୍ନା ପଡୁଛି ପୁରା।
ଟାଉନ ଥାନାର ଇନଚାର୍ଜ ଚିହ୍ନା ପରିଚୟ।
ହଁ, ତାଙ୍କୁ କହିବି ସାଙ୍ଗେ ସାଙ୍ଗେ ତମ ପାଖକୁ ଫୋନ ଲଗେଇକି ଦେଖିବ କେମିତି କହିବେ।
ନା, ମୁଁ କହିକି କି ଲାଭ, ଥାନା ବାଲା ଛିଡ଼ିବ। ତ ଫ୍ରେଣ୍ଡ, ଦେଖିଲେ କେମିତି କ'ଣ ମୁଁ କଥା ହେଇଗଲି ଭାଉଜଙ୍କ ବାପା ସହିତ ହେଲା। ଚାଲ, ବର୍ତ୍ତମାନ ମୁଁ ବସିଲା, ଦିଅ ଖାଇବା ଆଣ। ଆସିଲା ବର୍ତ୍ତମାନ ଦେଖ, ଓ ମାଇ ଗଡ୍, ଜବରଦସ୍ତ ଖାଇବା ବର୍ତ୍ତମାନ ଆସିକି ରେଡ଼ି ହେଇଗଲା। ଗେଲେ ବି ତାଙ୍କର ନେଇକି ଆସିବେ, ସେଇଠି ବସିବେ। ଆକ୍ଚୁଆଲି ସମସ୍ତେ ଘରେ ଖାଇସାରିଛନ୍ତି, ବାକି ଅଛି ଆମ 2 ଜଣ ହେଲା। ଚାଲ, ବାଡ଼ିକି ନେଇକି ଆସନ୍ତୁ, ସାଙ୍ଗରେ ଷ୍ଟାର୍ଟ କରିବା। ଆସିକି ବସିଗଲେ। ଚାଲ, ତୁମେ ଆଗ ଷ୍ଟାର୍ଟ କର, ତାପରେ ମୁଁ ଷ୍ଟାର୍ଟ କରିବି ହେଲା। ନିଅ, ସୋୟାବିନ୍ରୁ ଝୋଳ ଢଳା ହେଲା। ବା, ଟେଷ୍ଟି ତ ସବୁ। ଚାଲ, ଆମେ ଷ୍ଟାର୍ଟ କରିବା, ଆମେ ଆଉ ରହିପାରିବାନି ଟୋଟାଲି। ଆମ ବିଲେଇକୁ ଏଠି ଦେଇଛି ଖାଇବା ପାଇଁ। ଚାଲ, ମୁଁ ଷ୍ଟାର୍ଟ କଲି। ସବୁଠୁ ପ୍ରଥମେ ଏଇ ଯେଉଁ ସୋୟାବିନ୍ ବଡ଼ିର ଝୋଳ ଅଛି, ତାକୁ ଏଇଭଳିଆ ଦେଇଦେବି, ଏଇଭଳିଆ, ଏଇଭଳିଆ ଦେଖନ୍ତୁ, ଏଇଭଳିଆ। ତାପରେ ଏମିତି ଗୋଳେଇବି, ପୁରା ଗୋଳେଇ ଦେଲି। ଏବେ ଆକୁ ଏମିତି ନେବା, କେମିତି ଦେଖୁଛନ୍ତି ନା ଗୁଣ୍ଡାଟା? ବଢ଼ିଆ, ସେ ବଢ଼ିଆ। ଅଣ୍ଡା ଦେଖ, ଅଣ୍ଡା କଷାଟା ହେଇଛି ନା, ଇଏ ଅଣ୍ଡା ପିସ୍ ପୁରା ଏମିତି ଗ୍ରେଭିରେ ଏମିତି ବୁଡ଼େଇ ଦେବ, ପୁରା ଗୋଟା ଅଣ୍ଡା। ଏମିତି ରେଟ୍ରେ ଖାଇନେ ଅଣ୍ଡା ସରିଯାଇଥିବ, ଭାତ ରହିଯିବ ହେଲା। ଦେଖିବା ପାଇଁ ସେମିତି ଖାଇନି, ନହେଲେ ମୁଁ ଅଳ୍ପ ଅଳ୍ପ ଖାଇବି ହେଲା। ଦୂରରେ ରଖିଦେଲି କ୍ୟାମେରାଟା ହେଲା, ସେଇଠି ଦେଖୁଥାନ୍ତୁ। ଏଥର ଆମେ ଖାଉଛୁ ଏଇଠି ବସି କେମିତି ଦେଖ, ବହୁତ ବଢ଼ିଆ ହେଇଛି। ଯାହା ବି କୁହନ୍ତୁ, ମେକଅପ୍ଟା କେମିତି ହେଇଛି କ'ଣ, ସେଇଟା ଟିକେ କମେଣ୍ଟ କରି ନିହାତି କହିବେ। ଆଉ ଏଥିରେ ଯେଉଁ ମସଲା ହେଇଛନ୍ତି ନା, ଗ୍ରେଭି ପୁରା ହେଇଛନ୍ତି, ପୁରା ଅଲଗା ପ୍ରକାର ଦେଖାଯାଉଛି।
ଭଲ ହେଇଛି।
ବହୁତ ବଢ଼ିଆ ହେଇଛି। ଆଜି ଟିକେ ଅଲଗା ଟାଇପ୍ ଲାଗୁଛୁ। ଆଜି କ'ଣ କରୁଛ କି?
କହିବିନି।
କ'ଣ କରୁଛ କୁହ?
ପିଆଜ ଟିକେ କାଟିକି ପଛରେ ବେଶୀ କରିଦେଇଛି।
ହଁ, ଟିକେ ବେଶୀ ପିଆଜ ଅଛି ହେଲା, କାହିଁକିନା ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ଦେଖାଯାଉଛି କ'ଣ ଗ୍ରେଭି ଦେଖନ୍ତୁ, ଗୋଟା ଗୋଟା ପିଆଜ ଦେଖନ୍ତୁ ସେମିତି ଅଛି, ଦେଖୁଛନ୍ତି ନା? ତାପରେ ଗ୍ରେଭିଟା ଖାଲି ନେବେ, ଗ୍ରେଭି ଖାଲି ହେଲା ଭଳିଆ ହେଇଛି। କିନ୍ତୁ ସିରିୟସଲି ଅଣ୍ଡା କଷା ନେକ୍ସଟ ଲେଭେଲ୍ ଟେଷ୍ଟ ହେଲା। ଓ ୟୁଟ୍ୟୁବ୍ ଭିଡ଼ିଓ ଭାଇରାଲ ସ୍ୱାହା, ପଇସା ଆସୁ ସ୍ୱାହା, ପୁରୀ ଗାଇବା ସ୍ୱାହା। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ସନ୍ଧ୍ୟା ଦିଆ ହେଉଛୁ। ଆକ୍ଚୁଆଲି ସେତେବେଳେ ଖାଇବା ସାରିକିନା ମୁଁ ପୁରା କୁମ୍ଭକର୍ଣ୍ଣ ଷ୍ଟାଇଲରେ ଶୋଇଥିଲି। ତାପରେ ପଛରେ ଆସିକି ଗଲି, ମୋତେ ଡାକି ଉଠେଇଲେ। ଆଉ ଉଠେଇ ସାରିକି ମୁଁ ସେ ଯେଉଁ ବାଣ ଥିଲା ତାକୁ ନେଇକି ଗୁଡ଼ାଗୁଡ଼ି କରୁଥିଲି, ଆକୁ ତାକୁ ଛାଟୁଥିଲି। ଆଉ ସେତେବେଳେ ଭିଡ଼ିଓ ଫିଡ଼ିଓ ସର୍ଟ ନେଇନି ହେଲା। ତାପରେ ଏବେ ଆସିକି ଦେଖିଲା ବେଳକୁ ଗିଲି ଆମର ସନ୍ଧ୍ୟା ଦେଉଛନ୍ତି।
ସିଏ ମୋ ଉପରୁ ବାଣ ଛାଟିଥିଲା ଏଇନେ, ମୁଁ
ପୁରା ସତ କଥା ହେଲା। ଦେଖନ୍ତୁ, ମାଆଙ୍କୁ ଦେଖି ଦିଅନ୍ତୁ ଟିକେ, ମାଆଙ୍କୁ ଦେଖନ୍ତୁ, ଆଉ ଏଠି ସମସ୍ତଙ୍କୁ ଦେଖନ୍ତୁ।
ଭଗବାନ ମତେ କ୍ଷମା କରିଦେବ, ମୁଁ ବାଣ ଛାଟୁଛି।
ମୁଁ ଏମିତି କହିକି ଛାଟୁଥିଲି ହେଲା। ତ ବର୍ତ୍ତମାନ ସନ୍ଧ୍ୟା ଦିଆ ହଉଛୁ, ବାକି ତାପରେ ଆଗକୁ ସବୁ କଣ ହଉଛି ଆଗକୁ ଆଗକୁ ଭିଡ଼ିଓରେ ଆପଣ ଦେଖିବେ। ଆଉ ଏଇ ଦେଖନ୍ତୁ, ବାଣ ପ୍ୟାକେଟ୍ ଏଇଠି ରଖା ହେଇଛି, ଏଇଠି ଦେଖନ୍ତୁ, ଖତରାରେ ବାବା। ଏ ବର୍ଷ କାଳୀ ପୂଜାରେ ମୁଁ ପୁରା ମାଓବାଦୀ ହେଇଯିବି ହେଲା, ଟୋଟାଲ ବମ୍ ନେବି, ସମସ୍ତଙ୍କ ଉପରକୁ ଛାଟିବି। ବିଶ୍ୱାସ କରିବନି, ହସି ହସି ଗଡ଼ିଯିବ। ମୁଁ ଶୋଇ ଉଠିଲା ବେଳକୁ ଏ ସେଇଠି ମାନିଥିଲା ସେଇଠି ହେଲା, ତାଙ୍କର ଗୋରୁ ଫୋରୁ ଉଠା ଉଠି କରୁଥିଲା। ସେ ଯାଇ ଗୁହାଳ ଭିତରେ ଯାଇଥିଲା ଗୋରୁ ବାନ୍ଧିବା ପାଇଁ। ଦୁଆର ମୁହଁରେ ଛିଡ଼ା ହେଲି, ବମ୍ ଛାଟିଲି ହେଲା, ଟୋଟାଲି ଗୁହାଳରୁ ବାହାରି ପାରିଲାନି, ରହିଲା ଗୁହାଳ ଭିତରେ, ଡର ବାହାରିଲାନି। ବହୁତ ଟାଇମ୍ ଥିଲା। ମୁଁ କହିଲି, ଗୋଟେ କାମ କର, ତୁମେ ଯାଇକି ମୋତେ ଚେୟାର ମଶା ଧୂପଣ ଆଣିକି ଦିଅ, ମୁଁ ଏଇଠି ବସିବି, କେତେ ଟାଇମ୍ ସେ ରହୁଛି ଗୁହାଳ ଭିତରେ ଦେଖିବା ହେଲା। ବିଶ୍ୱାସ କର, ମୁଁ କହିଲି କଥା ହଉଥିଲି ସେଇ ଟାଇମ୍ରେ ସେ ଦୌଡ଼ିକି ବାହାରି ପଳେଇଲା। ଏଢ଼େ କୁଚାଟା, ଦିନେ ନା ଦିନେ ମୁଁ ତାକୁ ଦେଖିନେବି। ଆଉ ସାନୁ ସେ ତ ଘର ଗୋଳି କବାଟ ଲଗେଇଦେଲା ହେଲା। ତୁମକାକୁ ମୁଁ ଦେଖିନେବି କାଳୀ ପୂଜା ଦିନ ହେଲା। ଏ ବର୍ଷ କାଳୀ ପୂଜାରେ ମୁଁ ଟୋଟାଲ ମାଓବାଦୀ। ଏଇ ମାଳି କିସଟା କରିବ ଯଦି ତୁମେ କାହିଁକି ଲୁଚିକି ଦୌଡ଼ି ପଳେଇଲ? ଧର ନା, ରୁହ, ମୁଁ ବମଟା ନେଇକି ଯାଉଛି ହେଲା, ତା ଦଉଛି ମୁଁ। କିସଟା କରିବ ମତେ ପୁଣି କହୁଛ, ଜାଣିପାରୁନି ମୁଁ କେଡ଼େ ହେଇ ବେ, ହେଇ ଧର, ମୋ ଉପରକୁ ବାଣ ଛାଟିଏ ବାହାରୁଛନ୍ତି। ଦେଖିଆ କାଇଁ ଦେଖିଆ, ଦଉ ଦଉ, ହେଇ ବାଣ ନେଇ କହୁଛନ୍ତି। ରୁହ, ମୁଁ ଦଉଛି କେମିତି ଦେଖ, ଖତରା କରେଇ ଦଉଛି, ରୁହ। ବାଣ ମୋ ବାଣ ପ୍ୟାକେଟ, ବାଣ ପ୍ୟାକେଟ କାଇଁ?
ସେଇଟା ଛୁଇଁନି ମୁଁ।
ଆରେ ବାଣ ପ୍ୟାକେଟ କାଇଁ? ବାଣ ପ୍ୟାକେଟ ନେଇ ନିଜେ।
ଘରୁ ବାହାରି ପାରିବନି।
ତତେ ଦଉଛି ର, ସିଏ ଗୋଟେ ଟିକେ ଝରକା ପଟେ ଆସିକି କହୁଛୁ ବାଣ ଦବନି, ତତେ ଦଉଛି ର। ଏ ମତେ ବଚାଅ ଗେଲି, ମତେ ବଚାଅ। ଛାଡ଼ି ଦେଇଛନ୍ତି ଏଇଠିକି, ମତେ ବଚାଅ। ବାଣ ପ୍ୟାକେଟ ନେଇ ନେଇଛନ୍ତି, ମତେ ଗୁଡେଇଛନ୍ତି, ବଚାଅ ଗେଲି।
ତମେ ଦି ଜଣ ଭିତରେ ମତେ ପୁରା ମୋ ବାଣ ଫୁଟାଇ।
ଭାଲୋ ଦେଖେ, ଆଉ ନାହିଁ ବୋଧେ। ଦେଖେ, ଧର ତାକୁ, ଧର ତାକୁ। ସାନୁ ପୁରା ଦୌଡ଼ିକି ଉଡ଼ି ଉଡ଼ି ଗଲା ହେଲା। ଆଉ ତୁମେ ଗୋଟେ ଯାତ୍ରା କରୁଛ ନା, ଖାଲି ବାଣ ପ୍ୟାକେଟଟା ନେଇଛନ୍ତି, ମୋ ପାଖରେ ବାଣ ନାହିଁ ହେଲା। କାଲିକି ତ ଆସିଲ ପୁରା ରୋଲା ମୋ ଟୋଟାରେ ଟୁବା ଟୁବା କରିଦେଇ ଚାଲିଯିବ ହେଲା, ମତେ ଆସିବ ନା ପ୍ରକାର। ତାପରେ ଦେଖିପାରୁଥିବେ ଗେଲି ତାଙ୍କର ବର୍ତ୍ତମାନ ଦୀପ ଲଗାଉଛନ୍ତି। ଯା ଯା ଯା, ଭକ୍ତିରେ ମିଳେ ଶକ୍ତି କରିବ। ଦେଖ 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 କେମିତି ଭକତ ଦେଖ। ଦେଲ ମତେ ଗୋଟେ ଦେଲ, ମୁଁ ଘଷି। ସେଗୁଡ଼ା ଆଉ ଜଳିବ ନା ହବ? ସେଟା ଖରାପ ହେଇଯାଇଛି। ଆରେ ଖରାପ ହେଇଛି ଲୋ ଭାଇ, ସେଗୁଡ଼ା ଜଳିବନି,
ଜଳିବ ନା ହବ ତ? ହଉ ହଉ।
ତାକୁ ଦବନି।
ସେଟା ଖରାପ ହେଇ। ଏ ଭାଇ ବଚାଅ ରେ, ବଚାଅ ମତେ, ବଚାଅ। ନିଆଁରେ ଲଗେଇଛନ୍ତି ମତେ ବଚାଅ। ଏ ଏଇଠିକି ଏଇଠି ଛାଟା ହେଇଛି। ସବୁ ଗୁଡା ଫଟୁଛି ନିଆଁ ଲଗେଇଲା ବେଳକୁ। ମୁଁ ପଳେଇ ଯାଇ ଭାଇ, ମୋ ଦରକାର ନାହିଁ କାହା ସାଙ୍ଗରେ ଲାଗିବା। ମାଲୋ ଖତରା ଅଛନ୍ତି ସମସ୍ତେ ହେଲା, ଗୁଡେଇ ଗୁଡେଇ ମରି ଉଡ଼ି ତାର। ବାସ୍ ଅଳଥିବ ଯେ ଖାଇବ ସନ ପାପୁଡ଼ି କହିଲେ ଯାଇକି ଗୁଡେଇ ଗୁଡେଇ ଛାତ ଉପରେ ଛାଟିବ ମୋର ବାଣ। ମୁଁ ଆସି କବାଟ ଲଗେଇକି ଘର ଭିତରେ ପଳେଇଛି, ଦେଖିଲ ତ? ଏଇଟା ହଉଛି ସୁପର ମାଷ୍ଟର ପିଲାନ, ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଫ୍ରେଣ୍ଡ ମୁଁ ରୁମକୁ ପଳେଇ ଆସିଛି, ସେମାନେ ମୋର ଆଉ କେହି ଅଳଇ ପକେଇ କରିପାରିବେନି, ବୁଝିପାରିଲେ? କାଲିକି ମୁଁ ବାଣ ଆଣେ ସଫିସିଏଣ୍ଟ ପୁରା ବସ୍ତା ନେଇକି ଗୁଡେଇବି ସମସ୍ତେ। ୟା ତଳ ପଟେ ଦେଇକି ଛାଟି ଖଟ ଉପରୁ ଆଉ ଟୋଟାଲ ଓହ୍ଲେଇବେନି। ମୁଁ ଏଇ ଝରକା ପଟେ ଡେଇଁକି ପଳେଇବି। ମୋ ପାଖରେ ବାଣ ସରିଗଲା, ଏମାନେ ମତେ ଗୁଡେଇ ଗୁଡେଇ ଛାଡୁଛନ୍ତି ହେଲା। କାଲିକି ଟୋଟାଲ ମାଓବାଦୀ ମୁଁ, ଦେଖିବ କେମିତି କଣ ଛଟା ହବ ହେଲା। ଟୋଟାଲ ଏଜେଷ୍ଟ ଛାଡ଼, ଏଜେଷ୍ଟ ଫାଟିଯିବ। ସେତେବେଳେ ବାବା କଞ୍ଚା କାମୁଡ଼ିକି ଯେତେବେଳେ ଖାଉଥିବ ଜଣେ ଜଣକୁ, ସେତେବେଳେ ବୁଝିପାରିବ ତୁମର କିଛି ମୋର କେହି କିଛି କରିପାରିବନି ନା କଣ କହୁଛ ଭଗବାନ? ଆମର ଏଇ ଠାକୁର ପୂଜା ହେଇଛି, ଦେଖନ୍ତୁ, ଏଠି ଦେଖାଯାଉଛୁ ହେଲା। ଆମର ଦିନା ବର୍ତ୍ତି ଠାକୁର ସାଙ୍ଗରେ ମୋର କଥା। ବାସ୍ ଆସିଲି ଭିତରକୁ। ହେ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରାଜ। କିଏ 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 ଡାକୁଛ ଆଗେ କୁହ ମତେ। ରାଣ ପକାଉ ତୁମେ, ବଡ଼ ବାଟରେ କୁହ।
ମୁଁ ଡାକୁଛି।
ତୁମେ ସେ ତୁମ ପାଖରେ ସେ ଆମର ଯୋଉ ବଡ଼ ବୋଉ ନାହିଁ କି? ନା ସମସ୍ତେ ଅଛନ୍ତି ତ ମୁଁ ଖୋଲି ପାରିବିନି କବାଟ। ବାଣ ନାହିଁ। ଇଏ ତୁମକୁ ହାଇଜେକ୍ କରା ହେଇନଥିବ ତାର କି ଗ୍ୟାରେଣ୍ଟି? ହୟତ ତୁମକୁ ବମ୍ ଦେଖେଇକି ଡରେଇକି ସେ କବାଟ ଖୋଲା କରଉଥିବେ। ହଁ, ବମ୍ ନାହିଁ ଆଉ ନାହିଁ ନାହିଁ। ଦେଖିଲେ ବଚିଲେ, ଦେଖିଲେ ତ କେତେ ବଚିଲେ ଅଛି ନାଇଁ ସବୁ
ଯାଉଛି ତାହେଲେ, ନେଇକି ଆସିଛି ଆଉ ଆଣିଛି ସେଠୁ।
ଆଉ ନାହିଁ। ତୁମେ ମଶା ଗୁଡ଼େଇ ପାଇଁ ଆସିଛ କି?
ନାଲିଆ କଲର ମୂଷା।
ମତେ ହିଁ କହୁଛନ୍ତି, ଏବେ ସେକିଦେବି ଯା।
ସେ ଡେଣା।
ନାଲିଆ କଲର ମଶା, କାଲି ଗଞ୍ଜି ପିନ୍ଧି ନଥିଲି, ମତେ ଆସି କହୁଛନ୍ତି ଲୁମ ଛଡ଼ା ମଶା। ଓହୋ, ତ ଦୀର୍ଘ 2 ଘଣ୍ଟା ବସିଲା ପରେ ଫାଇନାଲି ଆମର ଭିଡ଼ିଓ ଏଡିଟିଂ କମ୍ପ୍ଲିଟ୍ ହେଲା। ଏକ୍ସପୋର୍ଟ ଚାଲିଛି, 3% ଏକ୍ସପୋର୍ଟ ହେଇଗଲାଣି। ଟାଇମ୍ ଆସିକି ହେଇଛି 7:13। ଆଉ ଏଠି ସବୁ କ'ଣ କରୁଛନ୍ତି ଚାଲନ୍ତୁ ମୁଁ ଦେଖାଉଛୁ। ଦେଖ, ଏହି ଜାଗାରେ ପୁରା ଜୁଆ ବାଟି ବସିଛି, ଦାସ ଖେଳ ଚାଲୁଛି ରେ ବାବା। କ'ଣ ଦେଖେ ତମର କିଏ ଅଛି?
ନା ନା।
ତୁମର କିଏ ଅଛି? ବର୍ତ୍ତମାନ ଚାଲନ୍ତୁ ଆମ ଦାଣ୍ଡ ପଟକୁ ଯିବା। ଭାଇ ଯୋଉ ଲାଇଟ୍ ସବୁ ଲଗେଇଥିଲା କେମିତି କ'ଣ ଦେଖାଯାଉଛି ଆପଣ ଦେଖାଉଛି। ଦେଖନ୍ତୁ, ସାମ୍ନାର ଏଇଟା ଲଗା ହେଇଛି। ଚାଲ ମୁଁ ଲାଇଟ୍ ଅଫ୍ କରିଦିଏ। ବାସ୍, ଏଇଟା ଦେଖନ୍ତୁ, ଇଏ ପୁରା ବଢ଼ିଆ ଏଇଭଳିଆ କରି ପକଉଛି। ଏଇଟା ବଢ଼ିଆ ଦେଖାଯାଉନି? ପୁରା ଜବରଦସ୍ତ। ବାକି ତାପରେ ସାମ୍ନାଟା ଦେଖନ୍ତୁ, ଓହୋ, ଗୋଟେ ହେଲା ଭଳିଆ ହେଇଛି। ଆଉ ଇ ହେ ଏତେ କୁଚା ଗୋରୁ ପୁରା ଏଇଠି ଟଏଲେଟ୍ କରିଥିଲା। ଇ ହେ, ମୋ ସମୟ ଖରାପ ଚାଲିଛି ହେଲା। ଯେଇଠି ଗଲା ବେଳକୁ ମୋ ପଛରେ କେହି ନା କେହି ଲାଗିଛି। ଆଉ ଏଠି ଦେଖ, ପାଚେରୀ ଉପରେ କିଏ ସବୁ ବସୁଛନ୍ତି। ଆରେ ଏଠି ତ ଦୁଇ ଯା। ଆଉ ଇଏ ଏଇ ଏଇ ଦେଖିବୁ, ବମ୍ ଆଣିବି, ଦେଖିବୁ ବମ୍ ଆଣିବି।
ନା, ଆଣିବନି।
ତାର ଲାଇକ୍ କରିତେ କୁହ।
ନା, କହିବିନି।
ତାର ବମ୍ ଆଣିବି, ବମ୍ ଆଣିବି ନା ଲାଇକ୍ କରିତେ କହିବୁ କୁହ।
ମୁଁ ପଳେଇବି।
ଲାଇକ୍ କରିତେ କୁହ।
କହିଦେଲି।
ଲାଇକ୍ କରିତେ କୁହ। ମୁଁ ବମ୍ଟା ନେଇକି ଆସେ ରୁ। ବମ୍ଟା ମୁଁ ସାଙ୍ଗେ ସାଙ୍ଗେ ତାପରେ ଛାଟି। ଏଇଠି ଆସି କହ, ଏଇଠି ଆସି କହ, ମୁଁ ଆଉ ଯାଇପାରିବିନି।
ଗୋଟେ ଲାଇକ୍ କରିଦେବେ।
ଲାଇକ୍ କରିଦିଅ।
ୟୋ ୟୋ ମୋ।
ତ ବର୍ତ୍ତମାନ ଦେଖନ୍ତୁ, ଏଠି ବସିକି ମୋବାଇଲରେ ସବୁ କ'ଣ ଦେଖା ଚାଲିଛି ବସିକି।
ମେଇଲା।
ବିଲେଇ ନାଚ ଦେଖା ହଉଛି ହେଲା। ଓକେ, ଦେଖ ଦେଖ ଦେଖ, ଭଲ କି ଗୋଡ଼ ଧୋଇଦେଲି, ବାସ୍। ମୋର ଆହୁରି କାମ ଅଛି। କ'ଣ କହିଲେ, ଭିଡ଼ିଓ ଏକ୍ସପୋର୍ଟ ହେଉଛି। ଭିଡ଼ିଓ ଏକ୍ସପୋର୍ଟ ସରିଲା ପରେ ତାକୁ ଅପଲୋଡ଼ିଂ କରି, ଥମ୍ବନେଲ୍ ତିଆରି କରି, ପବ୍ଲିଶ କରି, ତାପରେ ଯାଇକି ଯାହା ହବ ହେଲା। କାହିଁକି ସେତିକି ମୋର କାମ ଏବେ।
କହିଥାନ୍ତ ସେଇଟା ନେଇଥାନ୍ତ।
ନା, ଖେଳିବ ଆରାମସେ ଖେଳ, ଝଗଡ଼ା ପାଟିତୁଣ୍ଡ କରନି ହେଲା। ତ ଅଲଗା ପ୍ରକାର ଖେଳ ଚାଲିଛି, ଦେଖିପାରୁଥିବ ବର୍ତ୍ତମାନ।
ତୁମେ ଟିକେ ଟାଇପର ଗୋଟେ ଟାଇପର ଅଛ, ଦେଖି କହିବ।
ମୁଁ ଗୋଟେ ଗୁଳିଆ ଅଛି ନା, ମୁଁ ଖେଳିବି ମାନେ ମୁଁ ଗୁଳେଇବି, ନହେଲେ ମୋ ଖେଳରେ ମଜା ଆସିବନି ହେଲା।
ଗୋଳିଆ ଅଛି। ଯାଅ ନାଇଁ ତୁମର।
ମୋର ଆଖି କୁଟୁଛି। ଫାଇନାଲି ଭିଡ଼ିଓ ବର୍ତ୍ତମାନ ଅପଲୋଡ଼ ହେଇସାରିଲା, ମାନେ ପବ୍ଲିଶ ବି କରିଦେଇଛି ହେଲା। କମେଣ୍ଟ ପୁରା ଭରି ଭରିକି ଆସି ଆରମ୍ଭ ହେଇଗଲାଣି। ତାହେଲେ ଗୋଟେ ଦୁଇଟା କମେଣ୍ଟ ପଢ଼ିଦେବା। ଦେଖୁଛନ୍ତି କମେଣ୍ଟ କେଉଁ ରେଟ୍ରେ ଆସୁଛି। ଗୋଟେ ଦୁଇଟା କମେଣ୍ଟ ପଢ଼ିଦେଉଛି। ଲେଖିଛନ୍ତି ମୋନାଲି ମହାନ୍ତି, ଅପେକ୍ଷାର ଅନ୍ତ ଘଟିଲା, ଫାଇନାଲି ଭିଡ଼ିଓ ଆସିଗଲା, ନାଇସ୍ କପୁଲ ଭାଇ ଆଣ୍ଡ ଭାଉଜ, thank you, thank you so much. ତାପରେ ରାହୁଲ ମହାନ୍ତି କମେଣ୍ଟ ଦେଇଛନ୍ତି, ଖତରା ଭାଇଙ୍କର ଭିଡ଼ିଓକୁ ଲାଇକ୍ କର ରେ। Thank you, thank you, thank you, like କରିଦିଅନ୍ତୁ। ସୂର୍ଯ୍ୟ ପାଢ଼ୀ କମେଣ୍ଟ ଦେଇଛନ୍ତି, କେତେ ୱେଟ୍ କରିବାକୁ ପଡ଼ୁଛି କୁନା ଭାଇ। କ'ଣ କରିବା ଭାଇ, ସତ କଥା ଆପଣ ତ ଦେଖୁଛନ୍ତି, ମୁଁ ଦେଖାଉଛି କେମିତି କ'ଣ କାମ କରୁଛି, ଭିଡ଼ିଓ ସୁଟିଂ କରୁଛି, ଏଡ଼ିଟିଂ କରୁଛି, ସାଙ୍ଗରେ ସବୁ କିଛି କରିକି କଲାବେଳକୁ ଦେଖୁଛନ୍ତି ଟାଇମ୍ ବର୍ତ୍ତମାନ ଆସିଗଲାଣି 8ଟା ଆଉ 14, ଏତିକି ବେଳକୁ ସରିଲା ଆଉ କାମ। ଠିକ୍ ଅଛି, ଆହୁରି ବହୁତ ସାରା କମେଣ୍ଟ ଆସିଛି ହେଲା। ବର୍ଷା କମେଣ୍ଟ ଦେଇଛନ୍ତି, ଭାଇ ମୋ ଭାଇ ତମର ବହୁତ ବଡ଼ ଫ୍ୟାନ୍। ଆରେ thank you, thank you so much. ଏତେ ସାରା ଭଲ ପାଇବା ସିରିୟସଲି ମାନେ ଦିଲ ଖୁସ ହେଇଯାଏ। ମାନେ ଭିଡ଼ିଓ ଏବେ ହିଁ ଛଡ଼ା ହେଇଛି, ଲାଇକ୍ ସାଙ୍ଗେ ସାଙ୍ଗେ ଗୋଟେ 2 ମିନିଟ୍ର 100 ଲାଇକ୍ ପ୍ଲସ୍। ଭାଇ ଆପଣ ଯେଉଁମାନେ ବିଶ୍ୱାସ ଗୋଟେ ରଖିଛନ୍ତି ନା ଭାଇଙ୍କର ଭିଡ଼ିଓ ମାନେ ଲାଇକ୍ କରିଦେବା, ମାନେ କ'ଣ କହିଲେ ଭିଡ଼ିଓରେ କ'ଣ ଅଛି ନାହିଁ ସେସବୁ ଆପଣ ପଛରେ ଦେଖୁଛନ୍ତି, କିନ୍ତୁ ଆଗ ଲାଇକ୍ ଯେଉଁ କରିଦେଉଛନ୍ତି ନା, ସିରିୟସଲି ଦିଲକୁ ଛୁଇଁଯାଏ ହେଲା। ଏତିକି ଯେଉଁ ଭଲ ପାଇବା ଅଛି ଆପଣଙ୍କର, ତାଠୁ ବଡ଼ ଜିନିଷ ଆଉ କିଛି ବି ନାହିଁ। ସିରିୟସଲି କହୁଛି, ବହୁତ ଭଲ ଲାଗେ ସିରିୟସଲି। ଆଉ ବର୍ତ୍ତମାନ ଏଇଟା ମୁଁ ମୋବାଇଲ ଚାର୍ଜ ଏଠି ବସି ଦେଇଛି, ଲାପଟପ୍ ହେରିକା ଗୋଟେଇକି ରଖିଦେଇଛି। ଆଉ ଆଙ୍କର ଯେଉଁ ଏଠି ତାସ ଖେଳ ହେଉଥିଲା, ତାସ ଖେଳ ସରିଯାଇଛି। ଗେଲି ତାଙ୍କର ଗୋଟେ ଇୟରଫୋନ୍ ଦେଇକି ବସିକି କ'ଣ ଦେଖୁଛ ବସିକି ତ? ଓକେ ଠିକ୍ ଅଛି, ଦେଖିଦିଅ। ଆଉ ଭିଡ଼ିଓ ପବ୍ଲିଶ ହେଇଯାଇଛି ହେଲା, କମେଣ୍ଟ ପୁରା ଭରି ଭରି ରହିଲାଣି।
ତମେ ଦାଢ଼ି କାଟୁନ।
ମୋତେ କହୁଛନ୍ତି ଦାଢ଼ି କାଟୁନ, ବୁଦା ଭଳିଆ ଦେଖାଯାଉଛି କହୁଥିଲେ ହେଲା। ତ ଫ୍ରେଣ୍ଡ ବର୍ତ୍ତମାନ ଖିଆପିଆ ସାରିକି ପଳେଇ ଆସିଲେ। ଆକ୍ଚୁଆଲି ଖାଇଲା ବେଳେ ଆଉ ଦେଖେଇନି। ବର୍ତ୍ତମାନ ଦେଖନ୍ତୁ ଗେଲି ତାଙ୍କର ରୁମ୍କୁ ଆସିକି ଆମର ଯେଉଁ ରୁମ୍ ବାଲା ମଶାରୀ, ଯେଉଁଟା ଷ୍ଟାଣ୍ଡ ମଶାରୀ, ତାକୁ ଟାଣି ସାରିଛନ୍ତି। ତାହେଲେ ମୁଁ କବାଟଟାକୁ ଦେଇଦିଏ, ନହେଲେ ଭୂତ ପଶାଇଗା। ଭଲକି ପୁରା ଲକ୍ କରିଦେଲି, ବାସ୍ ଲକ୍ ସେଇଟା ଖୋଲିଲି, ବାସ୍ ଏୟାର ପଶିବ। ଏବେ ଆମର ମଶାରୀ ଟଣା ହେଇଛି। ମଶାରୀ ସିଷ୍ଟମଟା କେମିତି ଦେଖିଛନ୍ତି ତ? ଏଇଠି ପୁରା ଚେନ୍ ଲାଗିଛି, ଦେଖ ଏଇ ଚେନ୍ ଲାଗିଛି, ଚେନ୍କୁ ଟାଣିଦେଲ ନା।
ସମସ୍ତେ ଦେଖିଛନ୍ତି।
ଯଦି କିଏ ଦେଖିନଥିବେ ତ ସେବେ ଗୋଟେ କହିଦେଉଛୁ। ଆଉ ଗୋଟେ କାଠଦଶ ଟାଇପ୍ର ତ ମୁଁ ଟିକେ
ସତ କଥା।
ଦେବି ସେକି ଦେବି ଯେ, ସତ କଥା। ଓକେ, ତ ରାତି ବର୍ତ୍ତମାନ ହେଇ ଆସିଲାଣି ବର୍ତ୍ତମାନ 10:30। ତ ଏବେ ଆଉ କିଛି କଥା ହବାର ନାହିଁ ଆପଣଙ୍କ ସାଙ୍ଗରେ। କାଲି ସକାଳେ ଗୋଟେ ଅଲଗା ପ୍ରକାର ଭିଡ଼ିଓରେ ଦେଖା ହବା ହେଲା। ସେତେବେଳେ ପାଇଁ ଆମକୁ ବିଦାୟ ନିହାତି ଦେବେ। ତା ପୂର୍ବରୁ ମଶାରୀ ଭିତରେ ଗଳି ଯାଏ।
ନା ନା ନା, ଲାଇଟ୍ ବନ୍ଦ କରିବ କି?
ଲାଇଟ୍ ବନ୍ଦ କରିବ କିଏ? ମତେ ଗୋଡ଼ ଧରି ଟାଣି ରଖୁଛନ୍ତି, ଏଢ଼େ କୁଚା କାମୁଡ଼ି ଦେଇକା ଯେ। ଆରେ ବନ୍ଦ କରିଦିଅ, ବନ୍ଦ କରିଦିଅ। ଆଇଲା। ଏଇ ଗୋଟେ ଦେଇକି ଟିକେ ଚେନ୍ଟା ଗୋଟେ ଖୋଲି ଦଉନୁ, ବାସ୍।
ମୁଁ ତ ଖୋଲିଦେଲି।
ହଁ, ପଳେଇ ଆସ ଭିତରେ। ଦେଖ ଆମ୍ଭର ରୁମ୍ ଟାଇପ୍ର ଟେଣ୍ଟ ବାଲା ମଶାରୀ ହେଲା। ତ ଶୋଇଯିବା ବର୍ତ୍ତମାନ। ଚାଲ, ଭିଡ଼ିଓଟା କେମିତି କ'ଣ ଲାଗିଲା ଟିକେ ଲାଇକ୍ କରି କହିଦେବ। ଆଉ ଚ୍ୟାନେଲ୍ ନୂଆ, ହଁ ସରି ସରି, ଯାହା ଭୁଲ କହିଦେଇଥିଲି ହେଲା, ମୁଁ ଆକ୍ଚୁଆଲି ବ୍ୟସ୍ତରେ କହିଦେଇଥିଲି।
ଲାଇକ୍ ନୁହଁ, କମେଣ୍ଟ କରିକି କହିବେ।
ଗେଲି ଆମର ଇଣ୍ଟେଲିଜେଣ୍ଟ ତ ସେଥିପାଇଁ ସେ ତାର ଠିକ୍ଠାକ୍ କହିଦେଲେ ହେଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ପାଇଁ ଟିକେ କହିଦିଅ।
ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ନାଉ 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 ନାଉ, ମୁଁ ଭୁଲ ହେଇଛି।